Hello students, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ ନାଇନ୍ଥର ବୀଜଗଣିତର ପ୍ରଥମ ପାଠ ପଢ଼ୁଛେ। ପ୍ରଥମ ପାଠର ଅନୁଶୀଳନୀ 1Cର ଆମେ ଅଧା କରିସାରିଛେ। 1 ନମ୍ବର, 2 ନମ୍ବର, 3 ନମ୍ବର କରିସାରିଥିଲେ। ଏବେ ଆମେ କରିବା 4 ନମ୍ବର। 4 ନମ୍ବରଠୁ ଆରମ୍ଭ କରିକି ଆମେ ଲାଷ୍ଟ ପର୍ଯ୍ୟନ୍ତ କରିବା। ତ ଚାଲ, 4 ନମ୍ବର କ'ଣ କହିଛି ଦେଖିବା। ଦେଖ କ'ଣ କହିଛି। ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ପ୍ରଥମ କଥା ଦେଖିବ କ'ଣ କୋଶ୍ଚିନ୍ ପଚାରିଛି। କ'ଣ କୋଶ୍ଚିନ୍ ପଚାରିଛି? କେତେ ଜଣ ଛାତ୍ର କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। ନାହିଁ ଅର୍ଥ ଡ୍ୟାସ୍ କୌଣସିଟିର ଅଧ୍ୟୟନ କରନ୍ତି ନାହିଁ ଅର୍ଥ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ପଚାରିଛି। ସେ କ'ଣ ପଚାରିଛି? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଡ୍ୟାସ୍ ଅଛି ମାନେ ଇ ଅଛି, ଅର୍ଥ ବ୍ୟାପକ ସେଟ୍ ଅଛି, ତେଣୁ ଆମର ପରିପୂରକ ସେଟ୍ ଅଛି। ତେଣୁ ଗୋଟେ ଶ୍ରେଣୀରେ ଥିବା ଛାତ୍ରକୁ ଆମର ଟୋଟାଲକୁ କ'ଣ ନିଆହେବ? ଇ ହେଲା। ଗୋଟିଏ ଶ୍ରେଣୀରେ ଥିବା ଛାତ୍ର ସଂଖ୍ୟା E mod is equal to 100 ଜଣ। କେତେ ଜଣ ଅଛନ୍ତି? 100 ଜଣ। ସେଥିମଧ୍ୟରୁ କମ୍ପ୍ୟୁଟର ବିଜ୍ଞାନ ଲେଖିବ, କମ୍ପ୍ୟୁଟର ବିଜ୍ଞାନ ପଢ଼ୁଥିବା ଛାତ୍ର ସଂଖ୍ୟା ଏ ମଡ୍ କମ୍ପ୍ୟୁଟରକୁ ନେବ ଏ, ପ୍ରାଣୀ ବିଜ୍ଞାନକୁ ନେବ ବି। କମ୍ପ୍ୟୁଟର ପଢ଼ୁଥିବା ଛାତ୍ର ସଂଖ୍ୟା ଏ ମଡ୍ ହେଲା 40, ପ୍ରାଣୀ ବିଜ୍ଞାନ ପଢ଼ୁଥିବା ଛାତ୍ର ସଂଖ୍ୟା ବି ମଡ୍ ହେଲା 52। ହେଲା, ଦେଖ ଏଠି ଲେଖିଦେଇଛି ପ୍ରାଣୀ ବିଜ୍ଞାନ ପଢ଼ୁଥିବା ଛାତ୍ର ସଂଖ୍ୟା ବି ମଡ୍ ଇକ୍ୱାଲ୍ ଟୁ 52। ତାପରେ କହିଛି ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରନ୍ତି। ଉଭୟ ବିଷୟକୁ ଅଧ୍ୟୟନ କରନ୍ତି ଅର୍ଥ ପ୍ରାଣୀ ବିଜ୍ଞାନ ସହିତ କମ୍ପ୍ୟୁଟର ବିଜ୍ଞାନ, ଅର୍ଥ ଆମର ଏ ଇଣ୍ଟରସେକ୍ସନ୍ ବି। ଦେଖିପାରୁଥିବ, ଉଭୟରୁ ଯାଉଛି ଅର୍ଥ କ'ଣ ଆମର ଏ ଇଣ୍ଟରସେକ୍ସନ୍ ବି, ବୁଝିପାରିଲ? ହେଲେ ଏ ଇଣ୍ଟରସେକ୍ସନ୍ ବିର ମଡ୍ କେତେ ଦେଇଦେଇଛି? 23 ଜଣ, ତ ମୁଁ ଲେଖିଦେଇଛି 23। ତାପରେ ଆମର କୋଶ୍ଚିନ୍ ପଚାରିଛି କ'ଣ? ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ, ତାକୁ ଆମର ନିଆହେବ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ର ମଡ୍। ହେଲା, ଏଇଟା ଆମକୁ କାଢ଼ିବାକୁ କହିଛି। ହେଲେ ପ୍ରଥମେ ଆମେ ଦେଖିଲେ କ'ଣ ଦେଇଦେଇଛି? ଏ ଦେଇଦେଇଛି, ବି ଦେଇଦେଇଛି, ଏ ଇଣ୍ଟରସେକ୍ସନ୍ ବି ଦେଇଦେଇଛି। ଏଥିରୁ ଆମେ କ'ଣ ଏ ୟୁନିୟନ୍ ବି କାଢ଼ିପାରିବା। ଏ ୟୁନିୟନ୍ ବିର ସୂତ୍ର ପଡ଼ିଛି A mod plus B mod minus A intersection Veer mud. ତେଣୁ 40 ପ୍ଲସ୍ 52 ମାଇନସ୍ 23, 92 ମାଇନସ୍ 23 ଆସିଲା କ'ଣ? 69 ଆସିଲା। 69 ଆମର ପଳେଇ ଆସିଲା। ଏ ୟୁନିୟନ୍ ବିର ବି ପଳେଇ ଆସିଲା ମୋର 69। ଆମେ ଜାଣିଛେ ଏ ୟୁନିୟନ୍ ବିର mod equal to E minus A union B, ଜାଣିଛ ନା? ଇ ମାଇନସ୍, ଆମେ ଜାଣିଛେ A union A dash equal to E। ତେବେ ଏ is equal to କ'ଣ ହେବ? ଏ is equal to ହେବ E minus A dash, A dash equal to ହେବ ଇ ମାଇନସ୍ ଏ। ତେଣୁ A dash is equal to E minus A, total ହେଲା ଏ ଭାବିଦିଅ ଏ। ଏବେ ବର୍ତ୍ତମାନ ମୂଲ୍ୟ ପକାଇଦେବା। ଇ ହେଲା ଆମର 100, ଏ ୟୁନିୟନ୍ ବି ଆସିଛି ଆମର 69। ତ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ପଳେଇ ଆସିଲା 31 ଜଣ। ଦେରଫୋର୍ 31 ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। 4 ନମ୍ବର ସରିଲା। ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ କହିଛି? ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। କେତେ ଜଣ? 80 ଜଣ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ନମ୍ବର ପାଇଥିଲେ। 50 ଜଣ ଗଣିତରେ, କେବଳ ଗଣିତ କହିନି, ସେ କହିଛି ଗଣିତରେ। 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ। ଗଣିତ ଓ ବିଜ୍ଞାନ ଅର୍ଥ ଆମର ଇଣ୍ଟରସେକ୍ସନ୍, ତୁମେ ଏଇଟା ଜାଣିଛ। ତେବେ କେତେ ଜଣ କେବଳ ବିଜ୍ଞାନରେ? କେବଳ ବିଜ୍ଞାନରେ ଅର୍ଥ ଯଦି ମୋର ଗଣିତକୁ ଏ ଓ ବିଜ୍ଞାନକୁ ବି ନେଲି, କେବଳ ବିଜ୍ଞାନରେ ଅର୍ଥ ବି ମାଇନସ୍ ଏ ହେବ। ମନେ ରଖିଥ, ଯଦି ସେ କେବଳ ଗଣିତ ପଚାରିଥାନ୍ତା ହେଇଥାନ୍ତା ଏ ମାଇନସ୍ ବି, କେବଳ ବିଜ୍ଞାନ ପଚାରିଛି ଅର୍ଥ ବି ମାଇନସ୍ ଏ। କୌଣସି ଜିନିଷରେ କେବଳ ଲାଗିଛି ହେଲେ ତୁମେ ଜାଣିଦେବ ଏ ମାଇନସ୍ ବି କିମ୍ବା ବି ମାଇନସ୍ ଏ। ହେଲା, ଦେଖ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଗଣିତରେ ପ୍ରଥମ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ମୁଁ ନେଲି ଏ ମଡ୍ is equal to ହେଲା 50। ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି କେତେ? ଏ ମଡ୍ ନେଲି ମୁଁ 50। ବିଜ୍ଞାନରେ ସେହିପରି ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ହେଲା ବି ମଡ୍। ବିଜ୍ଞାନରେ କେତେ ଜଣ ରଖିଛନ୍ତି ଆମକୁ ଦେଇନି, ସେଇଟା ଆମକୁ କାଢ଼ିବାକୁ ପଡ଼ିବ। କେବଳ ବିଜ୍ଞାନରେ ଅର୍ଥ ବି ମାଇନସ୍ ଏ କାଢ଼ିବା ପାଇଁ ହେଲେ ଆମକୁ ବି ଜାଣିବାକୁ ପଡ଼ିବ। ହେଲେ ବି ମଡ୍ ପ୍ରଥମେ ଆମକୁ କାଢ଼ିବା, ଆମେ କାଢ଼ିବା। ଉଭୟ ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ରଖିଛନ୍ତି, ଉଭୟ କହିଛି ଗଣିତ ଓ ବିଜ୍ଞାନରେ ଅର୍ଥ ଏ ୟୁନିୟନ୍ ବି। ହେଲା, ଏ ୟୁନିୟନ୍ ବିର ମଡ୍ ଦେଇଦେଇଛି 80। ଗଣିତ ବା ବିଜ୍ଞାନରେ କହିଛି ଅର୍ଥ କ'ଣ? ଦେଖ ଉପରେ କହିଛି ଉଚ୍ଚ ବିଦ୍ୟାଳୟ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ, ଅର୍ଥ ଆମର ଟୋଟାଲ ଏ ୟୁନିୟନ୍ ବି।
ହେଲା, ଯଦି ଗଣିତ ଓ ବିଜ୍ଞାନରେ କହିଥାନ୍ତା, ସେଇଟା ଆମର ହେଇଥାନ୍ତା ଏ ଇଣ୍ଟରସେକ୍ସନ୍ ବି। ତଳେ ମଧ୍ୟ ଦେଇଛି ଆମର 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ। ତେଣୁ ଏଇଠି ଲେଖିଦେଇଛି କ'ଣ? ଏ ୟୁନିୟନ୍ ବି ଦେଇଛି 80, ଉଭୟ ଗଣିତ ଓ ବିଜ୍ଞାନରେ ଦେଇଛନ୍ତି 10। ହେଲା, ଏ ୟୁନିୟନ୍ ବି 80, ଏ ଇଣ୍ଟରସେକ୍ସନ୍ ବି ହେଲା 10। କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ରଖିଥିବା ଛାତ୍ର ମୁଁ ନେଇଗଲି କ'ଣ? ବି ମାଇନସ୍ ଏର ମଡ଼ ହେବ। ହେଲେ ଆମେ ସୂତ୍ର ପକାଇବା କ'ଣ? ଏ ୟୁନିୟନ୍ ବିର mod equal to A mod plus B mod minus A intersection Veer mud. ଏ ସୂତ୍ର ପକାଇକି ଆମେ ବି ମଡ଼ କାଢ଼ିବା। ହେଲା, ଦେଖ, ଯେଉଁ ଆମେ ଏ ୟୁନିୟନ୍ ବି ଦେଇଛି 80, ଏ ମଡ଼ ଦେଲା 25, ବି ମଡ଼ ଦେଇନି, ତେଣୁ ବି ମଡ଼ ଜାଗାରେ ବି ମଡ଼, ଏ ଇଣ୍ଟରସେକ୍ସନ୍ ବି ଦେଲା 80। 50ରୁ 10 ହେଲେ 40। ଏବେ 40ର ମୋର ଲେଫ୍ଟ ସାଇଡ଼କୁ ଯାଇକି ମାଇନସ୍ ହେଇଗଲା, ବି ମଡ଼ ପଳେଇ ଆସିଲା ମୋର। 80ରୁ 40 କଲେ 40। ବର୍ତ୍ତମାନ ଆମେ ବାହାର କରିବା କ'ଣ? ବି ମାଇନସ୍ ଏ। ଲକ୍ଷ୍ୟ କର, ଏଇଟା ମୋର ଭେନ୍ ଚିତ୍ର, ଏଇଟା ମୋର ଏ, ଇଏ ମୋର ବି, ମଝିରେ ଆମର ଯାହା ରହିଲା ଏଇଟା ଆମର ଏ ଇଣ୍ଟରସେକ୍ସନ୍ ବି। ଏଇଠୁ ଏତିକି ଆମର ଏ ମାଇନସ୍ ବି, ବାକି ଏପଟ ଯାହା ରହିଲା ଏଇଟା ଆମର ବି ମାଇନସ୍ ଏ। ତ ବିରୁ ବି ମାଇନସ୍ ଏ ଆଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏ ଇଣ୍ଟରସେକ୍ସନ୍ ବିଟା ଆମକୁ ଫେଡ଼ିବାକୁ ପଡ଼ିବ। ତେଣୁ ବି ମାଇନସ୍ ଏର mod is equal to B mod minus A intersection Veer mud. ଏ ସୂତ୍ରଟା ମନେ ରଖିଥିବ। ପକେଇଲେ ଆମେ କେତେ ହେଲା? 40 ମାଇନସ୍ 10, 30। ତେବେ ଦେରଫୋର୍ ଦେଲି କ'ଣ? 30 ଜଣ ଛାତ୍ର କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ନମ୍ବର ରଖିଥିଲେ। ସେହିପରି ସେ ଯଦି ପଚାରିଥାନ୍ତା କେବଳ ଗଣିତରେ, ତାହେଲେ ଆମେ କ'ଣ କରିଥାନ୍ତେ? ଏରୁ ଏ ଇଣ୍ଟରସେକ୍ସନ୍ ବି ଫେଡ଼ି ଦେଇଥାନ୍ତେ। ବୁଝିପାରିଲ? ଆମର ଆନ୍ସର୍ ଆସିଥାନ୍ତା। ବର୍ତ୍ତମାନ ଆମେ ଯିବା କେଉଁଠିକି? 6 ନମ୍ବରକୁ। ଦେଖ, 6 ନମ୍ବର କ'ଣ ଦେଇଛି? 6 ନମ୍ବର କ'ଣ ଦେଇଛି ଦେଖ। 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ତେଣୁ ଏଇଠି ଦେଇଦେଇଛି କ'ଣ? ଇଂରାଜୀ ବା ଓଡ଼ିଆ। ତୁମେ ଏ ୟୁନିୟନ୍ ବିର ସେଟ୍ ପଦ୍ଧତିରେ ତୁମେ ଲେଖିଥିଲ, ସରି, ସୂତ୍ର ପଦ୍ଧତିରେ ଲେଖିବାକୁ କ'ଣ ବା ଲଗାଉଥିଲ। ତୁମେ ବା ଲାଗିଛି ଅର୍ଥ ତୁମେ ଡାଇରେକ୍ଟ ଲେଖିଦେବ ଏ ୟୁନିୟନ୍ ବିର ମଡ଼ ଦେଇଛି କେତେ? 200। ହେଲା, କ'ଣ ଦେଇଛି? ଇଂରାଜୀ ବା ଓଡ଼ିଆ ଦେଇଛି, ତେଣୁ ଏ ୟୁନିୟନ୍ ବିର ମଡ଼ ଦେଇଦେଲା କେତେ? 200। କେବଳ ଇଂରାଜୀରେ। ତାପରେ କହିଛି କ'ଣ? ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥା ହୁଅନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୁଅନ୍ତି? ହେଲେ ସିଏ କୋଶ୍ଚିନ୍ ପଚାରିଛି ଉଭୟ ଓଡ଼ିଆ ଓ ଇଂରାଜୀ, ଅର୍ଥ ଏ ଇଣ୍ଟରସେକ୍ସନ୍ ବିର ମଡ଼ ସିଏ ପଚାରିଛି। ହେଲା, ସେ କେବଳ ଓଡ଼ିଆ ଦେଇଦେଇଛି। କେବଳ ଇଂରାଜୀରେ କଥାବାର୍ତ୍ତା ଲୋକ ହେଲା ଏ ମାଇନସ୍ ବି, କେବଳ ଓଡ଼ିଆରେ କଥାବାର୍ତ୍ତା କରୁଥିବା ଲୋକ ହେଲା ବି ମାଇନସ୍ ଏ। ଦେଇଦେଇଛି 70 ଆଉ 80। ସିଏ ପଚାରିଛି ଏ ଇଣ୍ଟରସେକ୍ସନ୍ ବି। ଅନ୍ୟ ସୂତ୍ରରେ ତୁମେ ଏଇଟା ତ ନିଶ୍ଚିତ ଜାଣିଥିବ। ଦେଖ, ଯଦି ଜାଣିନ ମୁଁ ଏବେ କହିଦେଉଛି। ଏ ୟୁନିୟନ୍ ବିର ମଡ଼ is equal to କ'ଣ ହେବ? A minus B plus A intersection B plus B minus A. ଏ ସୂତ୍ରଟା ତ ତୁମେ ଜାଣିଛ। ଏବେ ସବୁ ଜାଗାରେ ମୂଲ୍ୟ ପକାଇବା। ମୂଲ୍ୟ ପକାଇବା କ'ଣ? ଏ ୟୁନିୟନ୍ ବି ଦେଇଦେଇଛି 200, ଏ ମାଇନସ୍ ବି ଦେଲା 70, ବି ମାଇନସ୍ ଏ ଦେଲା 80, ଏ ଇଣ୍ଟରସେକ୍ସନ୍ ବି ଦେଇନି, ସେ ପଚାରିଛି, ତେଣୁ ଏ ଇଣ୍ଟରସେକ୍ସନ୍ ବି ଆମେ ଆଣିବା। ବର୍ତ୍ତମାନ କ'ଣ ହେବ? 200 70 80, 70 80 ମିଶିଲେ 150। 200ରୁ 150 ଗଲେ 50 ଆସିବ। ଏ ଇଣ୍ଟରସେକ୍ସନ୍ ବି ଆସିଲେ ମୋର 50। ଅର୍ଥାତ୍ 50 ଜଣ ଲୋକ ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି। ବୁଝିପାରିଲ? ନେକ୍ସଟ ଯିବା। ଦେଖ, 7 ନମ୍ବର କ'ଣ କହିଛି? 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ଦୂରଦର୍ଶନକୁ ମୁଁ ନେବି ଏ ଓ ବିବିସି କାର୍ଯ୍ୟକ୍ରମ ଦେଖୁଥିବା ଲୋକଙ୍କୁ ନେଲି ବି। ହେଲା, ତେବେ କେତେ ଜଣ ଉଭୟ କାର୍ଯ୍ୟକ୍ରମ, ଉଭୟ ପଚାରିଛି ଅର୍ଥ ଏ ଇଣ୍ଟରସେକ୍ସନ୍ ବି ପଚାରିଛି। କେତେ ଜଣ କେବଳ ଦୂରଦର୍ଶନ, ଦୂରଦର୍ଶନ ଅର୍ଥ ଏ ମାଇନସ୍ ବି ମଧ୍ୟ ପଚାରିଛି। ମୋଟ ଟିଭି ଦର୍ଶକଙ୍କ ସଂଖ୍ୟା କେତେ ହେବ? 100 ଜଣ। ମୋଟ କେତେ ଜଣ ଟିଭି ଦେଖୁଛନ୍ତି? 100 ଜଣ। ତେଣୁ ଏଇଠି କୌଣସି ନାହିଁ କିମ୍ବା ଏ ଡ୍ୟାସ୍ ଡ୍ୟାସ୍ର କିଛି ପ୍ରଶ୍ନ ଆସିନି। ତେଣୁ ଆମର ମୋଟ ହେଇଯିବ ଏ ୟୁନିୟନ୍ ବିର ମୋଡ଼। ମୋଟ କେତେ ହେଇଯିବ? ଏ ୟୁନିୟନ୍ ବିର ମୋଡ଼ ହେଲା 100 ଜଣ। ହେଲା, ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଛନ୍ତି ଏ ମୋଡ଼ ହେଲା 75, ବିବିସି କାର୍ଯ୍ୟକ୍ରମ ଦେଖୁଛନ୍ତି ବି ମୋଡ଼ ହେଲା 60। ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ସେ ଦେଇନି, ମୁଁ ଖାଲି ନେଇଗଲି ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ଆଉ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଛନ୍ତି କ'ଣ? ଏ ମାଇନସ୍ ବି। ତୁମେ ଏଇଟା ଜାଣିଛ, କେବଳ ଲାଗିଛି ଅର୍ଥ ଏ ମାଇନସ୍ ବି ନହେଲେ ବି ମାଇନସ୍ ଏ। ସୂତ୍ର ପକାଇବା, ଏ ୟୁନିୟନ୍ ବିର mod equal to A mod plus B mod minus A intersection Veer mode. ଆମର ଏ ମଡ଼ ଦେଇଦେଇଛି, ବି ମଡ଼ ଦେଇଦେଇଛି, ଏ ୟୁନିୟନ୍ ବି ଦେଇଦେଇଛି। ଆମେ ଏ ସୂତ୍ରରେ ଏ ଇଣ୍ଟରସେକ୍ସନ୍ କାଢ଼ିଲେ ଏ ଇଣ୍ଟରସେକ୍ସନ୍ କେତେ ଆସିଲା ମୋର? 35। ଏ ମାଇନସ୍ ବି କାଢ଼ିବାର ଅଛି ନା, ତେଣୁ ଏ ମାଇନସ୍ ବି ଅର୍ଥ ଏରୁ ଏ ଇଣ୍ଟରସେକ୍ସନ୍ ଫେଡ଼ି ଦେଲେ ଆମର ଏ ମାଇନସ୍ ବି ପଳେଇ ଆସିବ। 75 ମାଇନସ୍ 35 ହେଇଗଲା 40। ତେଣୁ ଆମର ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଲୋକ ସଂଖ୍ୟା କେତେ ହେଲା? 35 ଜଣ।
ତାପରେ କହିଛି କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବା ପସନ୍ଦ କରୁଥିବା ଲୋକ ହେଲା 40 ଜଣ। ହେଲା, ଦେରଫୋର୍ ଦେଇକି ଏଇଟା ଲେଖିଦେବ। ଲାଷ୍ଟକୁ ଆନ୍ସର୍ ଲେଖୁଥିବ, ANS କରିକି ଲେଖୁଥିବ। ହେଲା, ମୁଁ ଲେଖିନି, ତୁମେ କିନ୍ତୁ ଲେଖୁଥିବ। ନେକ୍ସଟ ଆସିଲା ଆମର 8 ନମ୍ବର। 8 ନମ୍ବର କ'ଣ ଦେଇଛି? ଗୋଟେ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି। ହେଲା, କେତେ ଜଣ ଟୋଟାଲ ପିଲା ଅଛନ୍ତି? 40 ଜଣ। ହେଲା, ତେଣୁ ମୋଟ ହେଇଗଲା ଆମର ହକି କିମ୍ବା କ୍ରିକେଟ ମୋଟ ହେଇଗଲା 40 ଜଣ। ତେଣୁ ହକି 15 ଜଣ କେବଳ ହକି ଅର୍ଥ ଏ ମାଇନସ୍ ବି, 20 ଜଣ କେବଳ କ୍ରିକେଟ ଅର୍ଥ ବି ମାଇନସ୍ ଏ। ଯଦି ଏହି ପିଲାଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳନ୍ତି, ସମସ୍ତେ ଅର୍ଥ 40 ଜଣ ଯାକ, ହେଲେ ଏ ୟୁନିୟନ୍ ବିର ମୋଟ ଦେଇଦେଲା 40, ମୋଟ ହେଲା 40, 40 ଜଣ ଯାକ ହକି କିମ୍ବା କ୍ରିକେଟ କିଏ କିଛି ନା କିଛି ଖେଳୁଛନ୍ତି। ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ହକି ଓ କ୍ରିକେଟ ଖେଳିବାକୁ କହିଛି ଅର୍ଥ ଏ ଇଣ୍ଟରସେକ୍ସନ୍ ବି। ହେଲା, ଗୋଟେ ହଷ୍ଟେଲରେ ଥିବା ମୋଟ ପିଲା ସଂଖ୍ୟା ହେଲା 40, ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଛନ୍ତି, ତେଣୁ ଏ ୟୁନିୟନ୍ ବି ଦେଇଦେଲା 40। କେବଳ ହକି ଖେଳୁଥିବା ପିଲା ସଂଖ୍ୟା ହେଲା ଏ ମାଇନସ୍ ବି 15, କେବଳ କ୍ରିକେଟ ଖେଳୁଥିବା ପିଲା ସଂଖ୍ୟା ବି ମାଇନସ୍ ଏ 20। ହକି ଓ କ୍ରିକେଟ ଖେଳୁଥିବା ପିଲା ସଂଖ୍ୟା କେତେ? ଏ ଇଣ୍ଟରସେକ୍ସନ୍ ବି। ବର୍ତ୍ତମାନ ଆମର ସୂତ୍ର ହେଲା ଏ ୟୁନିୟନ୍ ବିର mod equal to A minus Veer mod plus B minus ଏର ମଡ୍ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍। ଆମେ ସେଇ ସୂତ୍ର ପକାଇଦେଲେ। ସୂତ୍ର ପକାଇବା ଦ୍ୱାରା ଏ ଇଣ୍ଟରସେକ୍ସନ୍ ବି ଆମର ଦେଇନି, ତେଣୁ 40ରୁ 35 ଗଲେ ଏ ଇଣ୍ଟରସେକ୍ସନ୍ ବି ପଳେଇଗଲା 5 ଜଣ। ତେଣୁ ଆମର ଜଣାପଡ଼ିଲା ହକି ଓ କ୍ରିକେଟ ଉଭୟ ଖେଳୁଥିବା ପିଲା ସଂଖ୍ୟା କେତେ? 5। ବୁଝିପାରିଲ? 5। ନେକ୍ସଟ ଦେଖ 9 ନମ୍ବର କ'ଣ ଦେଇଛି? 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ମୁଁ ବାରମ୍ବାର କହୁଛି, ଯଦି ନାହିଁ କୌଣସି ଜିନିଷ ଆସିଲା ତାହେଲେ ଡ୍ୟାସ୍ ଆମର ଏ ଡ୍ୟାସ୍ ବି ଡ୍ୟାସ୍ ପଳାଇ ଆସିଲା। ହେଲା, କ'ଣ ଆସିଲା? ପରିପୂରକ ସେଟ୍ କଥା ପଳେଇ ଆସିଲା। ହେଲା, 100 ଜଣ ଲୋକ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି, କିମ୍ବା ଲାଗିଛି ଅର୍ଥ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ବୁଝିପାରିଲ? କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଜାଣିଛନ୍ତି। ଉଭୟ ଜାଣିଛନ୍ତି ଅର୍ଥ ଇଣ୍ଟରସେକ୍ସନ୍। ହେଲା, ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି, ଏ ଆମର ଦେଇଦେଲା 55, କେବଳ ସ୍କୁଟର, ସରି, ସ୍କୁଟର ଚଳାଇବା ଜାଣିଛନ୍ତି ଦେଇଦେଲା କ'ଣ, ସରି, ଏ କୁ କାର୍ ନେଉଛି ଯଦି, ବି ହେଲା ଆମର ସ୍କୁଟର, ତେଣୁ 55 ଜଣ ସ୍କୁଟର ଚଳାଇବା ଜାଣିଛନ୍ତି ଅର୍ଥ ବି ମୋଡ଼ ଦେଇଦେଲା 55। ତେବେ କେତେ ଜଣ କାର୍ ଚଳାଇବା ଜାଣିଛନ୍ତି? କାର୍ ପଚାରିଛି ଅର୍ଥ ଏ ମୋଡ଼ ପଚାରିଛି। ମୋଟ ଲୋକ ସଂଖ୍ୟା ଇ ମୋଡ଼ ନେଇଗଲେ ଆମେ କେତେ? 100। କାର୍ କିମ୍ବା ସ୍କୁଟର ଚଳାନ୍ତି କେତେ? A union B। A union B ଆମର କେତେ ଦେଇନି। କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି ଦେଇଛି, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କେତେ ଦେଇଛି? 18। ଆମେ ଲେଖିଦେଇଛେ ଏଠି ଦେଖ, କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନଥିବା ଲୋକ 18। କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣିଥିବା ଲୋକ ଏ ଇଣ୍ଟରସେକ୍ସନ୍ ବି ଦେଇଦେଲା 25। କାର୍ ଚଳାଇବା ଲୋକ ହେଲା ଏ, ସ୍କୁଟର ଚଳାଇବା ଲୋକ ହେଲା ବି। ବି ମୋଡ଼ ଦେଇଦେଲା 55, କିନ୍ତୁ ଆମକୁ କାଢ଼ି ବାହାର କରିବାକୁ ଦେଇଛି ଏ ମୋଡ଼। ପ୍ରଥମେ ସୂତ୍ର ପଡ଼ିଲା ଏ ୟୁନିୟନ୍ ବିର whole mod equal to, sorry, A union Veer whole dash equal to E mod minus A union Veer dash. ମୁଁ ପ୍ରଥମେ A union B mod କାଢ଼ିଦେଲି, କେତେ ଆସିଲା? 82 ଆସିଲା। 82 ଆସିଲା ପରେ ମୁଁ ଏବେ ଏ ସୂତ୍ରରେ ପକାଇବି, ଏ ୟୁନିୟନ୍ ବିର whole mod equal to A mod plus B mod minus A intersection Veer mod. ଏଠି ମୁଁ ଏର ମୂଲ୍ୟ କାଢ଼ିଲେ, ଏର ମୂଲ୍ୟ କେତେ ଆସିଲା? 52। ଆମର ଆନ୍ସର୍ ପଳାଇ ଆସିଲା 52 ଜଣ ଲୋକ କାର୍ ଚଳାଇବା ଜାଣିଛନ୍ତି। ବୁଝିପାରିଲ? ବର୍ତ୍ତମାନ ଆସିଲା ଆମର 10 ନମ୍ବର। 10 ନମ୍ବର ଲକ୍ଷ୍ୟ କର, ଏକ ଶ୍ରେଣୀରେ 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? କେବଳ ଗୋଟିଏ ଅର୍ଥ ଆମର ଏ ମାଇନସ୍ ବି କିମ୍ବା ବି ମାଇନସ୍ ଏ। ହେଲା, ହେଲେ ଦେଖ, ଏକ ଶ୍ରେଣୀରେ 50 ଜଣ ଛାତ୍ର ମଧ୍ୟରୁ 22 ଜଣ ଗୀତ କିମ୍ବା ନାଚ ଶିଖନ୍ତି। ହେଲା, ଏଥିମଧ୍ୟରୁ ପ୍ରଥମେ ଦେଖିବା ଆମର କୌଣସିଟି ଶିଖନ୍ତି ନାହିଁ ଅଛି, ତେଣୁ ଆମେ ଜାଣିଦେଲେ ଏକ ଶ୍ରେଣୀରେ ଥିବା ମୋଟ ଛାତ୍ରୀ ସଂଖ୍ୟା ଇ ହେଇଗଲା ଆମର 50 ଜଣ, ଇ ଆମର ଆସିଛି। ହେଲା, ଗୀତ ଶିଖୁଥିବା ଛାତ୍ରୀ ସଂଖ୍ୟା ଏ ମଡ଼ ହେଲା 22, ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟା ବି ମଡ଼ ହେଲା 22 ଦେଇଦେଇଛି। ଉଭୟ ନାଚ ଓ ଗୀତ ଶିଖନ୍ତି କେତେ ଜଣ? 5 ଜଣ। ଲେଖିଲି ମୁଁ ଏ ଇଣ୍ଟରସେକ୍ସନ୍ ବି। ଗୀତ କିମ୍ବା ନାଚ କୌଣସିଟିକୁ ଶିଖନ୍ତି ନାହିଁ, ଆମେ ଜାଣିଛେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ଏ ୟୁନିୟନ୍ ବିର whole mod, sorry, whole dash. ଗୀତ ବା ନାଚ ଶିଖନ୍ତି ଏ ୟୁନିୟନ୍ ବି ଲେଖିଦେଲି। ପ୍ରଥମେ ଆମେ ସୂତ୍ର ପକାଇବା, ଏ ୟୁନିୟନ୍ ବିର ହୋଲ୍ ମଡ୍ ସୂତ୍ର ପକାଇକି ଆମେ ଆଣିଦେଲେ ଏ ୟୁନିୟନ୍ ବି କେତେ ଆସିଲା? ଉଭୟ ନାଚ ଶିଖନ୍ତି କେତେ? 39 ଜଣ ଆସିଲା, 40ରୁ 39 ଜଣ ଆସିଲା। ତାପରେ ସରି 50ରୁ 39 ଆସିଲା।
ତାପରେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କାଢ଼ିବା, E minus A union B। 50ରୁ 39 କଲେ କେତେ? 11। ଦେରଫୋର୍ ଗୀତ ବା ନାଚ କୌଣସିଟି ଶିଖୁନଥିବା ଛାତ୍ରୀ ସଂଖ୍ୟା କେତେ ହେଇଗଲା? 11 ହେଇଗଲା। ଏବେ ଆଉ କ'ଣ କାଢ଼ିବା ଦରକାର? ସିଏ କୋଶ୍ଚିନ୍ ପଚାରିଛି କ'ଣ? ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ, ହେଲା। ତାପରେ କହିଛି ଏବଂ କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରେ କେବଳ ଗୋଟେ ଶିକ୍ଷା କରନ୍ତି। ଦେଖ, କେବଳ ଗୋଟେ ଶିକ୍ଷା କରନ୍ତି, ମୁଁ କାଢ଼ିନି, ମୁଁ ଏଇଠି ତୁମକୁ କହିଦେଉଛି କେବଳ ଗୋଟିଏ ଶିକ୍ଷା କରନ୍ତି ଅର୍ଥ କ'ଣ। କେବଳ ଗୋଟିଏ ଅର୍ଥ ମୁଁ ଭେନ୍ ଚିତ୍ର ନେଇକି ଦର୍ଶାଉଛି। ଏଇଟା ମୋର ଗୀତ, ଏଇଟା ମୋର ନାଚ, ହେଲା। କେବଳ ଗୀତ ଶିଖୁଥିବେ କିମ୍ବା କେବଳ ନାଚ ଶିଖୁଥିବେ, ଅର୍ଥ ମୋତେ କାଢ଼ିବାର ଅଛି B minus A plus A minus B, ହେଲା। ଦୁଇଟା ଯା କାଢ଼ିକି ମିଶାଇବାର ଅଛି, ବୁଝିପାରିଲ? ପ୍ରଥମେ ବି ମାଇନସ୍ ଏ କାଢ଼ିଦେବା, ଅର୍ଥ ବିରୁ ଇଣ୍ଟରସେକ୍ସନ୍ ଫେଡ଼ିଦେବା। ବି ଆମର କେତେ? ବି ହେଲା 22, ଇଣ୍ଟରସେକ୍ସନ୍ ହେଲା 5। 22ରୁ 5 ଫେଡ଼ିଲେ କେତେ ହେଇଯିବ? 17 ହେଇଯିବ। ସେହିପରି ଏ ମାଇନସ୍ ବି ମଧ୍ୟ, ଏ ଦେଇଛି 22, ଇଣ୍ଟରସେକ୍ସନ୍ ହେଲା 5, ତେଣୁ ସେଇ 17। ତେବେ 17 ପ୍ଲସ୍ 17 କେତେ ହେଇଯିବ? 34। ତେବେ ଆନ୍ସର୍ ହେଇଯିବ କ'ଣ? ଉଭୟ ଗୀତ ଓ ଗୀତ, କେବଳ ଗୀତ, ଏ ଦୁଇଟା ଭିତରୁ କେବଳ ଗୋଟେ ଶିଖୁଥିବା ଛାତ୍ର ସଂଖ୍ୟା ହେଲା, ଛାତ୍ରୀ ସଂଖ୍ୟା ହେଲା 34। ବୁଝିପାରିଲ? କେତେ ହେଲା? 34 ଜଣ। ଏଇଟା ଲେଖିଦେବ ନିଜ ଖାତାରେ, ବୁଝିପାରିଲ? ଏବେ ଆସିଲା ଆମର 11 ନମ୍ବର। ଦେଖ, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50 ଜଣ ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ, ନାହିଁ ଆସିଲା ଅର୍ଥ ଆମର ମୋଟ ପରିବାର ସଂଖ୍ୟା ହେଲା ଆମର କ'ଣ? ଇ ହେଲା। ଏବଂ 125 ଜଣ ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା କେତେ? ପ୍ରଥମେ ମନେକର କଲୋନୀରେ ଥିବା ମୋଟ ପରିବାର ସଂଖ୍ୟା E mod is equal to X ନେଲି, ହେଲା। ସମ୍ବାଦପତ୍ର ପଢ଼ୁଥିବା ପରିବାର ସଂଖ୍ୟା ଏ ମଡ୍ ଇକ୍ୱାଲ୍ ଟୁ 2/5 ଅର୍ଥ 2 ବାଇ 2x/5, ସମାଜ ପଢ଼ୁଥିବା 3/4 ଅର୍ଥ 3x/4। ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ ଅର୍ଥ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଦେଇଦେଲା 50। ଉଭୟ ଖବରକାଗଜ ପଢ଼ୁଛନ୍ତି, ଏ ଇଣ୍ଟରସେକ୍ସନ୍ ବି ଦେଇଦେଲା 125। ପ୍ରଥମେ ଆମେ ଏଇଠୁ ଇ ଆଉ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଟୁ ଏ ୟୁନିୟନ୍ ବି କାଢ଼ିଲେ କ'ଣ? ଏକ୍ସ ମାଇନସ୍ 50 ଆସିଲା। ଏବେ ସୂତ୍ର ପକାଇବା କ'ଣ? ଏ ୟୁନିୟନ୍ ବିର whole mod equal to A mod plus B mod minus A intersection Veer mod. X minus 50 equal to ସବୁ ଯାହା ଏକ୍ସ ସବୁ ଏମିତି ଲେଖିଲେ, ସବୁ ଏକ୍ସ ଆମେ ଗୋଟେ ସାଇଡ଼୍ ଆଣିବା, ସଂଖ୍ୟାକୁ ଏକ ସାଇଡ଼୍ ଆଣିଲେ। ତାପରେ ଏକ୍ସ 2x/5 plus 3x/5 minus ଏକ୍ସକୁ ଭଗ୍ନାଂଶ ମିଶ୍ରଣ ଫେଡ଼ାଣ କରିକି କରିବା ଦ୍ୱାରା ମୋର ଏକ୍ସ ଏଇଠି ସଲ୍ଭ କରିଛି ମୁଁ, ତୁମେ ନିଜେ ବୁଝିପାରିବ। ଏକ୍ସର ମୂଲ୍ୟ ଆସିଲା ମୋର 500 ପଳେଇଆଇଲା, ହେଲା। ତ କଲୋନୀରେ ଥିବା ମୋଟ ପରିବାର କେତେ ଆସିଲା? 500। ବୁଝିପାରିଲ? ନେକ୍ସଟ ଆମର ଲାଷ୍ଟ ନମ୍ବର ରହିଲା 12 ନମ୍ବର। 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ, 40ଟି 6 ଦ୍ୱାରା ବିଭାଜ୍ୟ। ପ୍ରଥମେ ମନେ ରଖ, 2 କିମ୍ବା 3 ଅର୍ଥ ଏ ଯଦି 2 ଦ୍ୱାରା ବିଭାଜ୍ୟ ଏ ହେଲା, 3 ଦ୍ୱାରା ବିଭାଜ୍ୟ ବି ହେଲା, ତେବେ ଏ ୟୁନିୟନ୍ ବି ଦେଇଦେଇଛି 200, ହେଲା। ଏ ୟୁନିୟନ୍ ବିର ମଡ଼ ଦେଇଦେଇଛି 200। 140ଟି ଯୁଗ୍ମ, ଯୁଗ୍ମ ହେଲା ଏ ମଡ଼, ତେଣୁ 140। ବି ମଡ଼ ଆମର ଦେଇନି, ବି ମଡ଼ ଆମର କୋଶ୍ଚିନ୍ ମାର୍କ ହେଇକି ରହିଲା, ହେଲା। ତାପରେ 6 ଦ୍ୱାରା ବିଭାଜ୍ୟ ଅର୍ଥ 2 ଓ 3 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ହେବା ପାଇଁ 2 ଓ 3 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ, ତେଣୁ ଏ ଇଣ୍ଟରସେକ୍ସନ୍ ବି ମଡ଼ ଦେଇଦେଲା କେତେ? 40। ତେବେ କେତେ ଗୋଟି ଅଯୁଗ୍ମ ଅର୍ଥ ସେ ପଚାରିଛି ବି ମଡ଼ ପଚାରିଛି, ହଁ, କେତେ ଗୋଟି 3 ଦ୍ୱାରା ବିଭାଜ୍ୟ ଅର୍ଥ ବି ମାଇନସ୍ ଏର ମଡ଼ ପଚାରିଛି, ହେଲା। ଏ ଦୁଇଟା କୋଶ୍ଚିନ୍ ପଚାରିଛି। ଯାହା ଦେଇଦେଲା, ପ୍ରଥମେ ଏ ମଡ଼ ଦେଇଦେଲା 140, ବି ମଡ଼ ଦେଇନି କିଛି ଲେଖିଲେ। ଏ ୟୁନିୟନ୍ ବି ଦେଇଦେଲା 200, ଏ ଇଣ୍ଟରସେକ୍ସନ୍ ବି ଦେଇଦେଲା 40। ଅଯୁଗ୍ମ ସଂଖ୍ୟା କହିଛି ଅର୍ଥ ବି ମାଇନସ୍ ଏ ହେବ କେବଳ, ହେଲା। ତାପରେ A union B is equal to A mod plus B mod minus A intersection B mod ସୂତ୍ର ପକେଇକି ବିର ସୂତ୍ର ବି ମଡ଼ ଆମେ ଆଣିଦେଲେ କେତେ ଆସିଲା? 100 ଆସିଲା। ବି ମଡ଼ କେତେ ଆସିଲା? 100। ବି ମାଇନସ୍ ଏ କାଢ଼ିବାର ଅଛି ଅର୍ଥ ବିରୁ ଇଣ୍ଟରସେକ୍ସନ୍ ଫେଡ଼ିବାର ଅଛି। 100ରୁ 40 ଗଲେ 60। ତ 3 ଦ୍ୱାରା ଆମର 100ଟି ସଂଖ୍ୟା ବିଭାଜ୍ୟ ହେଲା ବେଳେ ଆଉ 60ଟି ଆମର ଅଯୁଗ୍ମ ସଂଖ୍ୟା ରହିଲା, ହେଲା। ଲେଖିଦେଲ, ଆନ୍ସର୍ ଲେଖିଦେଲ। ଆମର ଅନୁଶୀଳନୀ 1 ସିର 12ଟା ନମ୍ବର ଥିଲା, 12ଟା ନମ୍ବର ଆମେ କମ୍ପ୍ଲିଟ୍ କରିଦେଇଛେ, ଆଉ ନାହିଁ ନମ୍ବର, 12ଟା ନମ୍ବର କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ଆମେ ଇଂଲିଶ ପଢ଼ିବା, ଇଂଲିଶ ଆମେ ଷ୍ଟାର୍ଟ କରିବା। ଇଂଲିଶର ଫାର୍ଷ୍ଟ ପାର୍ଟ ଦ ପ୍ରାଇସଲେସ୍ ଗିଫ୍ଟ, ହେଲା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।